ये मुझसे प्रेग्नेंट है, 3 महीने की प्रेग्नेंट है। हम दोनों शादी करना चाहते हैं।
अभी मेरे स्कूल टीचर है हिंदी के और मेरे को ना आहिस्ता आहिस्ता इनसे प्यार हो।
ହାରିଗଲି ଆଜ୍ଞା, ମୁଁ ଆଜି ହାରିଗଲି।
ଏ ନାରୀ ଜାତି କଣ ହା ହା ହଉଛନ୍ତି?
ଆରେ, ମୁଁ ଆଉ କିଛି ବୁଝିପାରୁନି। ଆମେ କରିବା କାମ ଗୁଡ଼ା ଏମାନେ ତ ନିଜେ ନିଜେ କରିନେଲେ। ଆମେ କଣ କରିବା? ବିଷ ଖାଇକି ମରିଯିବା ଚାଲ, ମୁଁ ବଞ୍ଚି କିଛି ଲାଭ ନାହିଁ।
ଏବେ ମତେ ମିଳିଲା, ଆମକୁ ଏକାଠି ଦେଖି ପୁରା ଦୁନିଆ ଜଳିଲା।
ତୁ ମନେ ଏତେ ପ୍ରେମ ଦେଖି।
ତୋ ମନେ ଏତେ ପ୍ରେମ ଦେଖି ମୋ ଗାଣ୍ଡି ଜଳିଲା। ଛୋଟ ଛୋଟ ଛୁଆ ନା, ଇଏ ଏଆଇ, ଇଏ ଅରିଜିନାଲ ନୁହଁ, ସତ ନୁହଁ, ଇଏ ଏଆଇ। ମୁଁ ମାନିବିନି, ମତେ ହଣା ଯାଏ କଟା ଯାଏ ବି ମୁଁ ମାନିବି ନାହିଁ।
ଝରିବ ତୋର ହବ ସେଦିନ ମରଣ ମୋର।
ଏଇ ଭିଡିଓଟା ଦେଖିଲା ପରେ ମୁଁ ଆଉ କିଛି ବୁଝିପାରୁନି। ଗାଡି ଭିତରେ ହେଲମେଟ, କଣ ବାଇକ୍ ଚଲାଉଛି? ଆଉ ଗୋଟେ କଥା ତ, କଣ ଗିଅର ଉପରେ ଶୋଇଛି? ଗିଅର କୋଉଠି ପକଉଛି?
ଯେବେ ଆମେ ଛୁଆ ହେଇଥିଲୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ନାଚୁଥିବା ନର୍ତ୍ତକୀମାନେ କିଛି ଏମିତି ନାଚୁଥିଲେ।
ବାଗୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ତୋର ବାଗୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ଆସୁନା ଘରୁ ବାହାରିଆ।
ଆଉ ଏବେ ଆମେ ଯେତେବେଳେ ବଡ଼ ହେଇଗଲୁ, ଆମ ମନ, ଆମ ହୃଦୟରେ ଆମ ଜୀବନ୍ତ ଉଦାହରଣ ମାନେ ବ୍ୟକ୍ତ କରିପାରୁନଥିଲୁ ବୋଲି ଆମ ପାଇଁ ଆମର ନିଜର ବଡ଼ ବାପା ପୁଅ, ସାନ ବାପା ପୁଅ, ମଝିଆ ବାପା ଭାଇ, ଆମର ନିଜର ରାଜୁ ଦାସ ଏମିତି ଗୋଟେ ବଡ଼ ବଡ଼ ବଡ଼
କଣ କରୁଛ ଯେ? ଆସୁନ, ଆସ।
ଯାତ୍ରା ଡ୍ୟାନ୍ସରଟେ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ ଆଉ କେହି ନୁହନ୍ତି, ଯିଏକି ଆଜି ଓଡ଼ିଶାକୁ ଦୋହଲଉଛି, ଆପଣଙ୍କର ହଲଉଛି ଆଉ ଦୁନିଆ ସାରାଙ୍କର। ହଁ, ସେଇ ବହୁତ କଷ୍ଟ କରାଉଛି। ସେ ଆମର କେହି ନୁହନ୍ତି, ଆମର ସାହୁ ଭାଉଜ। ତାଙ୍କର ଯେଉଁ ଅଦା ଆଉ ରସୁଣ ପେଷ୍ଟ ବହୁତ ଭଲ ଲାଗିଲା ଆଉ ସେଥିପାଇଁ ରାଜୁ ଦାସଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେତେବେଳେ ସାହୁ ଭାଉଜ ଷ୍ଟେଜରେ ପାଦ ଦେଲେ, ଆମ ଓଡ଼ିଶାର ଭାଗ୍ୟ ବଦଳିଗଲା। ମଞ୍ଚ ଉପରେ ଯେଉଁ ସିଙ୍ଗର ଭଲ ଗାଆନ୍ତି, ଯେଉଁ ନର୍ତ୍ତକୀ ଭଲ ନାଚନ୍ତି, ସେମାନଙ୍କୁ ଯାତ୍ରାର କମିଟି ମେମ୍ବର, ଯାତ୍ରାର ଦେଖୁଥିବା ଦର୍ଶକମାନେ କିଛି ପଇସା ଦିଅନ୍ତି, 500, 1000, 5000 ଦିଅନ୍ତି। କିନ୍ତୁ ଆମ ସାହୁ ଭାଉଜଙ୍କର ନାଚ ଦେଖିକି କମିଟି ମେମ୍ବର ଆଉ ପୁରସ୍କାର ଦେଉନାହାନ୍ତି। କମିଟି ମେମ୍ବର ସିଧା 20,000 ଟଙ୍କା ଦେଖୁଛନ୍ତି, ଆସ ପଲଙ୍କ ସେବା ଦିଅ।
ଶୋଇବାକୁ ମନା କଲି ବୋଲି ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି ଦିଦି ଏମିତି କରୁଛି। ଆଖି ଆଉ କିଛି ନାହିଁ ଦିଦି।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ଓଠ ଫଟ ସବୁ ହଟେଇ।
କ'ଣ ହେଇଛି ଭାଉଜ? ତମ ମ୍ୟାନେଜର ତମକୁ ବାଡ଼େଇଛି? କ'ଣ ପାଇଁ ତମେ କମିଟି ମେମ୍ବର ସହିତ ଶୋଇଲନି ମାତ୍ର 20,000 ଟଙ୍କାରେ? ଆରେ ବାବୁ ମ୍ୟାନେଜର, ତୁ ଟିକେ ସାଧାରଣ ଜ୍ଞାନ ନାହିଁ? ତୁ ଆମ ସାହୁ ଭାଉଜ, ତାଙ୍କୁ ଟିକେ ବଢ଼େଇବୁ ନା ଆଉ, 50 60 କରିବୁ ନା ଆଉ, ସେ 20,000 କ'ଣ ରାଜି ହେବେ?
सब क्या देखना पड़ रहा है? अच्छा है मैं अंधा हूँ।
ତୁ ଭାରି ଦୁଷ୍ଟ, ମାରୁଛୁ। ରହିଥା, ତମେ ଯାଇ ବାଡ଼ି ନେଇକି ଯାଉଛି, ରହିଥା।
ଯିଏ ପଜିଟିଭ ନବ ସିଏ ପଜିଟିଭ ଗଲା, ଯିଏ ନେଗେଟିଭ ନବ ସିଏ ନେଗେଟିଭ। କଣା ଆଜ୍ଞା, ଆମେ ଯଦି ଖାଉଛେ, ଆମ ଖାଦ୍ୟ କୋଉ ପଟେ ବାହାରୁଛି? ସେ କଣା ପଟେ ବାହାରୁଛି। କଣା ମାନେ କେତେ କଣା? ତମେ ପଜିଟିଭ କଣା କଣା ହଉଛି ଗୋଲ ଗୋଲ ଦେନ୍ ରାଉଣ୍ଡ।
ହଁ, ଠିକ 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 ଠିକ। ଭାଉଜଙ୍କର ଯେଉଁ ଏଇ ବକ୍ତବ୍ୟଟା ମୁଁ ଶୁଣିଲି, ନେଗେଟିଭ ପଜିଟିଭ ପଜିଟିଭ ନେଗେଟିଭ ଶୁଣିକି ମୁଁ ପୁରା ଚାର୍ଜ ହେଇଗଲି। ମୁଁ ଯାଉଛି ଡିସଚାର୍ଜ ହେବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଥିବେ ମୁଁ ଜାଣିଛି, ତାପରେ ବି ପଚାରି ଦଉଛି। ଆଉ ମୋ ସାଙ୍ଗସାଥି ଆଉ ମୋ ଗର୍ଲଫ୍ରେଣ୍ଡ ମାନେ କଣ ମତେ ଜୋରୁ ନଥିଲା, ଟିକେ ଲେଟ୍ ହେଇଗଲା ଭିଡିଓଟା। ଆଉ ଯାହା ହଉଛି ହଉ, ଆଜି ବହୁତ ଭଲ ସାଂଘାତିକ ଭିଡିଓ ଗୋଟେ ଆସିଛି। ଲାଇକ୍, କମେଣ୍ଟ, ସେୟାର କରିବ, ଦେଖିବ, ଦେଖୁନ।
मैं इनसे प्यार करती हूँ और मैं मेरे पेट में 3 महीने का बच्चा है।
ପ୍ରେଗନେଣ୍ଟ। କଣ ହଉଛି, ମୁଁ ସମ୍ଭାଳି ପାରୁନି, ବିଷ ଖାଇଦେମି ଭାବୁଛି। ତମମାନେ ଯଦି ମୋ ସହିତ ସେମ୍ ବିଷ ଖାଇବାକୁ ଚାହୁଁଛ, ଭିଡିଓଟାକୁ କଣ୍ଟିନ୍ୟୁ ଦେଖ, କାନ୍ଦି ଫାଟି।
जी।
ये मुझसे प्रेग्नेंट है, 3 महीने की प्रेग्नेंट है। हम दोनों शादी करना चाहते हैं।
अभी मेरे स्कूल टीचर है हिंदी के और मेरे को ना आहिस्ता आहिस्ता इनसे प्यार हो।
ହାରିଗଲି ଆଜ୍ଞା, ମୁଁ ଆଜି ହାରିଗଲି। ଏଇ ତ ଶଳା ବୁଢା ନେଇଯିବେ, ଆମେ କଣ ଏଠି ହାତ କାମ କରିବୁ?
ହାରିଗଲି ଆଜ୍ଞା, ହାରିଗଲି। ମଉସା, ତମର ବାହାରୁଛି, ତମେ 3 ମାସ କରିଦେଲ। ମଉସା, ତମେ ଦୁଷ୍ଟ। ମଉସା, ତମେ ବହୁତ ଦୁଷ୍ଟ।
ଏ ନାରୀ କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆରେ, ମୁଁ ଆଉ କିଛି ବୁଝିପାରୁନି। ଆମେ କରିବା କାମ ଗୁଡା ଏମାନେ ତ ନିଜେ ନିଜେ କରିନେଲେ। ଆମେ କଣ କରିବା? ବିଷ ଖାଇକି ମରିଯିବା ଚାଲ। ବଞ୍ଚି କିଛି ଲାଭ ନାହିଁ। କଇଁଚି କଇଁଚି କଟାକଟି, ଆମେ ଏଇଠି ବସିକି। ଛାଡ, କଷ୍ଟ ହଉଛି। ଆମକୁ ନଷ୍ଟ କରିଦେଲେ, ନଷ୍ଟ।
ये युद्ध में तलवार चलाए हुए हाथ है। एक योद्धा का हाथ मैं नहीं पहचानूंगी?
तू समझा नहीं, तू समझा नहीं।
ହଁ, ସେ ତଲୱାରଟା ତମ ତଲୱାର ପା, ତମେ ଚିହ୍ନିବନି କେମିତି? ସେ ଯୋଦ୍ଧା, ସେ ଯୋଦ୍ଧା ତମ ପାଇଁ ତଲୱାରଟା ବଜେଇକି ରଖିଛି। ଖାଲି ତମେ କେବେ କହିବ ଆସ ଟିକେ, ଆମେ ସଂଘର୍ଷ କରିବା, ସେ ଷ୍ଟାର୍ଟ ହବ।
ଷୋଳ ସୋମବାର ବ୍ରତ ଫଳ ଏବେ ମତେ ମିଳିଲା, ଆମକୁ ଏକାଠି ଦେଖି ପୁରା ଦୁନିଆ ଜଳିଲା।
ତୁ ମନେ ଏତେ ପ୍ରେମ ଦେଖି,
ତୋ ମନେ ଏତେ ପ୍ରେମ ଦେଖି ମୋ ଗାଣ୍ଡି ଜଳିଲା। ଛୋଟ ଛୋଟ ଛୁଆ ନା, ଇଏ ଏଆଇ, ଇଏ ଅରିଜିନାଲ ନୁହଁ, ସତ ନୁହଁ, ଇଏ ଏଆଇ। ମୁଁ ମାନିବିନି, ମତେ ହଣା ଯାଏ କଟା ଯାଏ ବି ମୁଁ ମାନିବି ନାହିଁ। ଇଏ ହଉଛି ଏଆଇ। ଛୁଆ ଛୁଆ ପା ହେଇଗଲେଣି, ଆମେ ଏଠି କଣ ମଞ୍ଜି ରହିବୁ ନା କଣ? କମେଣ୍ଟ କର ମୋ ପାଇଁ ପ୍ରସ୍ତାବ ଠିକ କରିକି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିକି ଟିକେ ମତେ ଡିଏମ କର, ମୁଁ ବାହା ହେବି।
ତୁ ମାଗିଛୁ ହୃଦୟ ମତେ, ମୁଁ ଦେବି ଲୋ ଜୀବନ ତତେ। ତୁ ମାଗିଛୁ ସିନ୍ଦୁର ମତେ, ମୁଁ ଦେବି ଲୋ ରକତ ତତେ।
ରକତ ଯେବେ ଝରିବ ତୋର, ହବ ସେଦିନ ମରଣ ମୋର।
ଏଇ ଭିଡିଓଟା ଦେଖିଲା ପରେ ମୁଁ ଆଉ କିଛି ବୁଝିପାରୁନି। ଗାଡି ଭିତରେ ହେଲମେଟ, ଏଠି କଣ ବାଇକ୍ ଚଲଉଛି? ଆଉ ଗୋଟେ କଥା ତ, କଣ ଗିଅର ଉପରେ ଶୋଇଛି, ଗିଅର କୋଉଠି ପକଉଛି? ସିଏ ଗୋଟେ କ୍ୱେଶ୍ଚନ ରହିଲା। ସବୁ ଏସବୁ ମାନେ ଏଥିରେ ଆସିବ, ଆଇଏଏସ୍ ଏକ୍ସାମରେ ଆସିବ। ଆଉ ଖାଲି ହେଲମେଟ ପିନ୍ଧିଛି ନା ଆଉ କଣ ପିନ୍ଧିଛି ଭିତରେ? କାମ ହେଇଯିବ ନହେଲେ ନା, ବୁଝୁଛ ନା? ଆଉ ଗୋଟେ କ୍ୱେଶ୍ଚନ ମୋ ମନରେ ଅଛି, ୟାର ବୟଫ୍ରେଣ୍ଡ ବି ଅଛି? ମୁଁ ପୁରା ସକ୍ଡ ଅଛି। ମୁଁ ଯାଉଛି ଟିକେ, ମୁଁ ପାଣି ଫାଣି ମାରି ହେଇକି ଆସିବି। ବୟଫ୍ରେଣ୍ଡ ଅଛି, ଆଉ ସେଇ ବାଇଆ ବାଇଆ ବାଚଳ ବୟଫ୍ରେଣ୍ଡ, ଆଉ ହେଲମେଟ ପିନ୍ଧିକି ବସିଛି କାର ଭିତରେ। ଆଉ ତାପରେ ମତେ ବି କଷ୍ଟ ହେଲା, ଶୁଣ, ୟାର ବୟଫ୍ରେଣ୍ଡ ଅଛି, ମୋର ଗୋଟେ ଗର୍ଲଫ୍ରେଣ୍ଡ ନାହିଁ, ମାନେ ଭାରି ଅବାଣିଆ ହେଇଗଲା କଥାଟା। ତୀର ବାଣ ମାରତେ ପଡିବ ଦେଖାଲାଣି ଯା।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ତୁ ମତେ ଛୁରୀ ମାର କି ମତେ ଗୁଳି କରେଲେ, ମତେ ପ୍ରେମ କର ତୁ ବାସ୍ ଗୋଟିଏ ଥର ବାସ୍।
ଏ ଭାଇର ଭାଗ୍ୟ ଦେଖିକି ଏ ଭାଗ୍ୟଟାର ମନ ବହୁତ କଷ୍ଟ ଅଛି। ଏପଟ ପାଣି ହେଲା ବେଳକୁ ସେପଟ ରାଣୀ, ଦି ଜଣଙ୍କ ପାଖରୁ ସେ ମହୁ ଶୋଷୁଛି। ସେ ବାଇଆ ଦିଟା ଫୁଲଙ୍କ ପାଖରୁ ସେ ମହୁ ଶୋଷୁଛି, ଆଉ ତା ମହୁ ଦିଟା ଫୁଲ ଶୋଷୁଛନ୍ତି। ଆମ ମହୁ ଭଣ୍ଡାର ଭରିଗଲାଣି, କେହି ଗୋଟେ ଖୁମ୍ପ ମାରିତେ ନାହାନ୍ତି। ମୁଁ ଆଉ କଷ୍ଟ ସହିପାରୁନି, ମୁଁ ଯାଉଛି ଟିକେ ଖୋଜାଖୋଜି କରିବି। ଭାଇର ତ ଏନ୍ଜୟ କରୁଛି, ଭାଇ ତାର ଏପଟ ସେପଟ।
ମହୁ ପିଉଛି, ମହୁ ପିଉଛି, ମୋ ମହୁ ଫେଣା ଭରିକି ଫୁଲିଗଲାଣି। ଯାଉଛି ଖୋଜିବି କୋଉଠି ଯଦି କିଏ ମିଳିଲା, ଟିକେ ମହୁ ପିଇବି, ଟିକେ ପିଇବି। ବାଏ, ରହିଲି। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓ ଏବେ ଆସିବ ଭଲ ସବୁଦିନ। କଷ୍ଟ ବହୁତ ହଉଛି। ଟିକେ ଇନଷ୍ଟାଗ୍ରାମ ଯାଇକି DM କର, ବହୁତ ଫାଙ୍କା ଅଛି।